ଆଜି ଅପରାହ୍ନ 2 ଘଣ୍ଟିକା ସମୟରେ ପୁରୀ ରେଳ ଷ୍ଟେସନ ପରିସରରେ ଭାରତ ସରକାର ଏବଂ ରେଳ ବିଭାଗ ଦ୍ୱାରା ପ୍ରଚଳିତ ୱାନ ଷ୍ଟେସନ ୱାନ ପ୍ରଡକ୍ଟ ଷ୍ଟଲକୁ ନାବାର୍ଡର ଜେନେରାଲ ମ୍ୟାନେଜର ଡକ୍ଟର ବିଜେ ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ନିଗମ ସଂଯୋଜନାରେ ବ୍ରହ୍ମଗିରିର ଅଲାରନାଥ କୃଷକ ଉତ୍ପାଦକ ସଂଗଠନ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ଏହି ଷ୍ଟଲରେ ବିକ୍ରି କରିବା ଆରମ୍ଭ କରିଛନ୍ତି। ନିଗମର ସଂଯୋଜକ ଘନଶ୍ୟାମ ପ୍ରଧାନଙ୍କ ସଂଯୋଜନାରେ ପୁରୀ ଜିଲ୍ଲା ନାବାର୍ଡ ଡିଜିଏସ୍ ଡକ୍ଟର ବିଶ୍ୱଭୂଷଣ ମହାନ୍ତି ଯୋଗଦେଇ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ ସହଯୋଗର ହାତ ବଢ଼ାଇ ଦିଆଯିବ ବୋଲି ସୂଚନା ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ସୌମ୍ୟରଞ୍ଜନ ଲେଙ୍କା ଯୋଗଦେଇ ସମସ୍ତ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ।
ମୋ ନାଁ ହେଲା ବିବି ସାହୁ। ମୁଁ ଜେନେରାଲ ମ୍ୟାନେଜର, ନାବାର୍ଡ ଓଡ଼ିଶା ରିଜନାଲ ଅଫିସ।
ଆଜିର ଯୋଉ କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା, ଯୋଉ ଆପଣ ଆ ବିଷୟରେ କଣ କହିବେ?
ହଁ, ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା, ପ୍ରକୃତରେ ଇଏ ହେଉଛି କ'ଣ କି ଆମର FPO, SHG ଏ ଗ୍ରୁପ ମାନେ ତାଙ୍କର ଯୋଉ କମୋଡିଟି ଯାହା ସବୁ ତିଆରି କରୁଛନ୍ତି, ତାକୁ ସବୁ କ'ଣ କରାଯାଉଛି, ମାର୍କେଟିଂ ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ ଦିଆଯାଇଛି। ଏ ପ୍ଲାଟଫର୍ମ ଜରିଆରେ ସେମାନେ ତାଙ୍କର ମାର୍କେଟିଂ ସ୍କିଲ୍ ବଢ଼େଇବେ, ମାର୍କେଟିଂ ଅଧିକ କରିବେ, ତାଙ୍କର ଆୟ ବଢ଼ିବ, ଯାହାଫଳରେ ତାଙ୍କୁ ଚଳିବା ପାଇଁ ସୁବିଧା ହେବ। ତୃତୀୟତଃ ଆଉ ଗୋଟେ କାମ ହେବ, ଯୋଉ ଲୋକମାନେ ଏଠିକି ଆସୁଛନ୍ତି, ଏଇ ଯୋଉ ଜିନିଷ ସବୁ ଗାଁ ଗହଳିରୁ ଆସୁଛି, ଯୋଉ ଜିନିଷ ଆସୁଛି, ସେମାନେ ଆଉ କିଣିଲା ପରେ ଆ ପ୍ରତି ଯଦି ସେମାନେ ତାପରେ ଅଧିକରୁ ଅଧିକ ସେମାନେ ଚାହିଦା ତାଙ୍କର ରହିବ, ତେବେ ତାଙ୍କୁ ବି ତାହା ଯୋଗାଇ ଦିଆଯିବ। ଏଇଭଳି ପ୍ରୋଗ୍ରାମ ଆମେ ପ୍ରଥମେ ତ ଆମେ ଖୋର୍ଦ୍ଧାରେ ଆରମ୍ଭ କରିଥିଲୁ, ତାପରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆରମ୍ଭ କଲୁ ଏବଂ ଏଟା ହେଉଛି ତୃତୀୟ ପୁରୀରେ ଆମେ କରୁଛୁ। ତାପରେ ଆଉ ଦୁଇଟି ମଧ୍ୟ ଆମର ଧୀରେ ଧୀରେ ହବାରେ ଯାଉଛି, କଟକ ଆଉ ବ୍ରହ୍ମପୁର ଆମେ କରିବାକୁ ମଧ୍ୟ ଯାଉଛୁ। ଆଉ ଲକ୍ଷ୍ୟ ରହୁଛି ଯେ ଆମର ଯୋଉ ମା ଭଉଣୀ ବା ଆମର ଯୋଉ ସେଲ୍ଫ ହେଲ୍ପ ଗ୍ରୁପ ବା FPO ଯୋଉମାନେ ପ୍ରଡକ୍ଟ ତିଆରି କରୁଛନ୍ତି, ତାକୁ ସେମାନେ ଭଲରେ ମାର୍କେଟିଂ କରିପାରିବେ ଏବଂ ଆୟ ତାପରେ ବଢିବ।
ଯୋଉ 15 ଦିନ ଦୋକାନ କରାଯିବ, ଆ ଭିତରେ ତ 15 ଦିନରେ ଯଦି ସେତିକି ଲାଭାଂଶ ନ ଆସେ, ତ ସରକାରଙ୍କ ତରଫରୁ କ'ଣ ଅଛି ଆପଣଙ୍କର?
ନା, ପ୍ରକୃତରେ ଆମେ ଦେଖୁଛୁ କ'ଣ ଏଇଟା ଚେଞ୍ଜିଂ ପାଟର୍ନ, ମାନେ ଗୋଟାଏ ଆସିଲେ ଆଉ ତାପରେ ଆଉ ଆସିବ, ଏଇଭଳି ଆମେ ଚେଷ୍ଟା କରୁଛୁ। ଆମେ ତାଙ୍କୁ ପ୍ରୋତ୍ସାହନ ଦଉଛୁ, ସେଥିପାଇଁ ଯୋଉ ସହଯୋଗ ଦିଆଯାଉଛି, ତାପରେ ସେମାନେ ତାଙ୍କ ନିଜ ଗୋଡ଼ରେ ନିଜେ ଠିଆ ହେବେ। ଆମେ ଏଇଭଳି ଭାବେ ତ୍ୱରାନ୍ୱିତ କରିବୁ, ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆମେ ସାହାଯ୍ୟ ତାଙ୍କୁ କରିବୁ, ତାପରେ ସେମାନେ ତାଙ୍କ
ଏଇ ପ୍ରଡକ୍ଟ ଆଜ୍ଞା ଏଇ ଗୋଟିଏ ଜାଗାରେ ମିଳିବ ନା ସବୁଆଡ଼େ ଏଇ ପ୍ରଡକ୍ଟ ଆଭେଲେବଲ୍?
ନା, ଏଇଟା ହଉଛି ଆମେ କିଛି ଷ୍ଟେସନକୁ ଆମେ ନଉଛୁ। 11ଟା ଷ୍ଟେସନ ବର୍ତ୍ତମାନ ଆମେ ସର୍ଟଲିଷ୍ଟ କରିଛୁ ଆମେ, କିନ୍ତୁ ସେଟା ଆମେ 11ଟା କରିବୁ ବୋଲି କିଛି ମାନେ ନାହିଁ। ପାଇଲଟ ହିସାବରେ ଆମେ ପ୍ରଥମେ ପାଞ୍ଚଟା ରେଲୱେ ଷ୍ଟେସନକୁ ଆମେ ନେଇଛୁ। ବଡ଼ ବଡ଼ ଷ୍ଟେସନ ଦେଖି ପାଞ୍ଚଟା ରେଲୱେ ଷ୍ଟେସନ ପ୍ରଥମେ ଦେଖୁଛୁ। ଯଦି ଏ ଫଳପ୍ରଦ ହେଲା, ତାପରେ ଏ କାର୍ଯ୍ୟକ୍ରମ ଅନ୍ୟ ଷ୍ଟେସନ ମାନଙ୍କୁ ମଧ୍ୟ ଆମେ ଦେବୁ।
ସମସ୍ତଙ୍କୁ 15 ଦିନ ଲେଖାଏଁ ଟେଣ୍ଡର ଦିଆଯାଉଛି?
15 ଦିନ ଦିଆଯାଉଛି, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ଦିଆଯିବ।
ଆଜି ଦେଖୁନ।
ସୌମ୍ୟରଞ୍ଜନ ଲେଙ୍କା।
ଆଜି ଯୋଉ କାର୍ଯ୍ୟକ୍ରମ କରାହେଲା, ଯୋଉ ଉଦ୍ଘାଟନ କରାହେଲା, ତ କ'ଣ କହିବେ ଆପଣ?
ଦେଖନ୍ତୁ, ଏଇଟା ବହୁତ ଖୁସିର ବିଷୟ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଲୋକାଲ ଫର ଭୋକାଲ, ଏଇଟା ଆମର ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କର ନାବାର୍ଡ ଆଉ ଇଷ୍ଟ କୋଷ୍ଟ ରେଲୱେର ଯେଉଁଟା ମିଳିତ ସଂଯୋଗରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆପଣଙ୍କର ଏଥିରେ ସେଲ୍ଫ ହେଲ୍ପ ଗ୍ରୁପ ହୁଅନ୍ତୁ, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ହୁଅନ୍ତୁ, ଆମର ଲୋକାଲରେ ଯେକୌଣସି ଭଲ ଭଲ ଜିନିଷ ଆଇଟମ୍ ଆମେ କରୁଛେ, ସେ ପ୍ରଡକ୍ଟଟିକୁ କିଭଳି ଲୋକଲୋଚନକୁ ଆସିବ, ତାର ଭରପୁର ପ୍ରଚାର ପ୍ରସାର ହେଇପାରିବ ଏବଂ ଲୋକାଲ ଜିନିଷ କିଭଳି ଆମେମାନେ ଆପଣେଇବା, ଲୋକାଲ ଜିନିଷର ଚାହିଦା କିଭଳି ବିଶ୍ୱ ଦରବାରରେ ଆହୁରି ଭଲ ନାଁ ନେବ, ଏସବୁ ଉଦ୍ୟମକୁ ଯାହା ଭାରତବର୍ଷରେ ନରେନ୍ଦ୍ର ମୋଦି ଲୋକାଲ ଫର ଭୋକାଲ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆଜି ଆମ ପାଇଁ ଖୁସିର ଦିନ। ଆମେ ଆଜି ପୁରୀ ରେଲୱେ ଷ୍ଟେସନରେ ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛୁ। 15 ଦିନ କାର୍ଯ୍ୟକ୍ରମ ରହିଛି। ଏହା ନିଶ୍ଚିତ ଭାବରେ ଆମେ ଏହାର ଆଗକୁ ଆହୁରି ଆହୁରି ପ୍ରଡକ୍ଟ ବଢ଼ିବ ଏବଂ ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ସାରା ଓଡ଼ିଶାରେ ପ୍ରତ୍ୟେକଟି ଜାଗାରେ କାର୍ଯ୍ୟକ୍ରମ କରିବ ବୋଲି ମୁଁ ଆଶା ବିଶ୍ୱାସ କରୁଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।